ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମେ ପ୍ରସ୍ତୁତ କରିବା ସୁଜିର ଗୋଟେ ସିମ୍ପଲ ପିଠା। ମାତ୍ର ଅଧ କପ୍ ସୁଜିରେ ଏହି ପିଠାଟି ପ୍ରସ୍ତୁତ ହେବ, କିନ୍ତୁ ଏହି ପିଠା ମାର୍କେଟର ଦାମୀ ଖୁଆ ମିଠାକୁ ମଧ୍ୟ ପଛରେ ପକେଇଦେବ। ଏତେ ଟେଷ୍ଟି ରହିବ ଏଇ ପିଠାଟା, ଯାହାକୁ କି ଆମେ ମିଠା ଭଳି କରିବା। ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେନି। ବିନା ଖୁଆ, ବିନା ମିଲ୍କ ପାଉଡର, ବିନା ଛେନା, ପନିର କିଛି ବି ଆମେ ପକେଇବାନି। ସିମ୍ପଲ ପିଠା ଅଧ କପ୍ରେ ସୁଜିର, କିନ୍ତୁ ଟେଷ୍ଟ ଆପଣ ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଛି। ଆଉ କଲା ପରେ ବି ଆପଣ ଦେଖିବେ ସତରେ ଏଇଟା କେତେ ଟେଷ୍ଟି ରହୁଛି। କେହି ବି ଜାଣିପାରିବେନି ଯେ ଏଥିରେ ଆପଣ କିଛି ପକେଇନାହାନ୍ତି, ସିମ୍ପଲ ସୁଜି ପିଠାଟେ ପ୍ରସ୍ତୁତ କରିଛନ୍ତି ବୋଲି। ତ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ରୋସିଜିଅରଟା ପୁରା ଦେଖିବେ ଆଉ ପୁରା ଫଲୋ କରିବେ, ଆପଣଙ୍କ ରେଜଲ୍ଟ ବି ପୁରାପୁରି ଏକଦମ ବଢ଼ିଆ ଭାବରେ ଆସିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଦେଖନ୍ତୁ, ଆଜିର ଏହି ଟେଷ୍ଟି ପିଠା, ଯେଉଁଟାକି ଆମର ମାର୍କେଟର ମିଠାଠୁ, କଷ୍ଟଲି ମିଠାଠୁ ବି ଅଧିକା ଟେଷ୍ଟି ରହିବ। ସେଥିପାଇଁ ପ୍ରଥମେ ଆମେ ଏଇଠି ନେଇଯାଇଛେ ଗୋଟେ ଚାମଚ, ଆମେ ଏଇଠି ଦେଶୀ ଘିଅ ଦେଉଛେ। ଗୁଆ ଘିଅ ଗୋଟେ ଚାମଚ ଆମେ ଦେଇନେଲେ। ମୁଁ ନେଇଛି ଏଠି ଅଧା କପ୍ ନେଇଛି ପୁରା ପତଳା ସୁଜି। ଯଦି ସୁଜି ଆପଣଙ୍କର ପତଳା ନଥିବ, ତାକୁ ପତଳା କରିନେବେ, କିନ୍ତୁ ଆମକୁ ପତଳା ସୁଜିଟା ଦରକାର। ପତଳା ସୁଜିରେ ହିଁ ରେଜଲ୍ଟଟା ଆମର ଭଲ ଆସିବ। ତ ଏକଦମ ପତଳା ସୁଜିରୁ ଆମେ ଏଇଠି ଅଧ କପ୍ ନେଇଗଲେ। ତ ସୁଜିକୁ ଆମେ କ'ଣ କରିବା? ପ୍ରଥମେ ସୁଜିକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ବହୁତ ସମୟ ବି ନାହିଁ, 2ରୁ 4 ମିନିଟ୍ ଆମେ ସୁଜିକୁ ଭାଜି ନେବା। ଆଞ୍ଚକୁ ସ୍ଲୋ କରିଛି, ଲୋ ମିଡ଼ିୟମରେ ରଖିକି ଆମେ ସୁଜିକୁ ପ୍ରଥମେ ଭାଜି ନେବା। ସୁଜି 2-3 ମିନିଟ୍ ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ଏଥିରେ ଆମେ କ୍ଷୀର ଦେବା। ଆଚ୍ଛା, କ୍ଷୀର ଏଇଠି ମୁଁ ଦେଉଛି, ଦେଖନ୍ତୁ, ଗୋଟେ କପ୍ କ୍ଷୀର ଅଛି। ଅଧ କପ୍ ସୁଜି ନେଇଥିଲେ ଗୋଟେ କପ୍ କ୍ଷୀର ଦେଉଛି। କ୍ଷୀର ମୋର ଫୁଟିଛି, ଫୁଟା କ୍ଷୀର। ଫୁଟେଇଲା ପରେ ଆମେ ତା ସର ସହିତ କ୍ଷୀରକୁ ଦେଉଛେ। ବାସ୍, ଆଗ ଅଧା କ୍ଷୀର ଦେଇକି ତାକୁ ଗୋଳେଇ ନେବା। ତାପରେ ଟିକେ ଗୋଟେ କପ୍ କ୍ଷୀର ଯାକ ଦେଇ ଆକୁ ଆମେ ଆଞ୍ଚକୁ ପୁରା ଲୋ ରଖିଥିବା, ନହେଲେ ଆମର ଇଏ ହେଇଯିବ, ଲମ୍ସ ପଡ଼ିଯିବ। ଦେଖନ୍ତୁ, ଏଭଳି ଭାବରେ ଆମେ ଘାଣ୍ଟି ଘାଣ୍ଟି ଆଞ୍ଚକୁ ସିମ୍ ରଖିଥିବା, ନହେଲେ ସବୁ କ୍ଷୀର ମରିଯିବ, କିନ୍ତୁ ଏପଟେ ଆମର ସୁଜି କଞ୍ଚା ଥିବ। ତାକୁ ସିମ୍ କରିକି ଆକୁ ଭଲ ଭାବରେ ଏଇଠି ଦେଖନ୍ତୁ, ଏଇଠି ଆମେ ଆକୁ ବଢ଼ିଆକି ଚକଟି ନେବା। ପଛରେ ଗୋଟେ ଚକଟିବା। ମେନ୍ ଜିନିଷ ହେଉଛି ଯେ ଆମର ଏଇଟା ପୁରାପୁରି ସ୍ମୁଥ୍ ରହିବ ଆମର ଯେଉଁ ଡୋଟା, ଯାହାଦ୍ୱାରା କ'ଣ ହେବ, ଆମେ ଯେଉଁ ପିଠାଟା କରିବା ଏକଦମ ବହୁତ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେବ। କଡ଼େଇ ଛାଡ଼ିଦେଲାଣି। ବହୁତ ନରମ ଡୋ କରିବାନି, ବହୁତ ଟିକେ ନରମ ରହିବ, କିନ୍ତୁ ଏକଦମ ହାତରେ ଗଢ଼ି ହେବ। ଆଉ ବାକି ଗୋଟାକୁ ଟାଣ ରଖିବାନି ବି। କେତେ ଚିକଣ ହେଇଗଲାଣି। ସେଥିପାଇଁ ଆମେ ପତଳା ସୁଜି ନେଇଛେ। ଡୋ କେମିତି ପୁରା କଡ଼େଇ ଛାଡ଼ିଦେଲାଣି। ବାସ୍, ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆକୁ ଆମେ କାଢ଼ିଦେବା ଗୋଟେ ଜାଗାକୁ, ଏଥିରେ ରଖିବାନି। ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଆମେ କାଢ଼ି ନେବା। ଘୋଡ଼େଇକି ରଖିଦେବା, କାହିଁକିନା ଉପର ନହେଲେ ଶୁଖିଯିବ। ଘୋଡ଼େଇକି ଆମେ ରଖିବା। ଏବେ ଦେଖନ୍ତୁ, ଆମେ ଏଠି ନେଇଛେ ଅଧା କପ୍ରୁ ଟିକେ ଅଧିକା ଆମେ ଏଠି ଚିନି ନେଇଛେ। ତ ଆମେ ଗୋଟେ ଚିନିର ଶିରା ପ୍ରସ୍ତୁତ କରିବା। ତ ଚିନି ଏଠି ନେଲେ ଅଧ କପ୍ରୁ ଟିକେ ଅଧିକା ଚିନି ନେଲେ, 3/4 କପ୍ ନେଲେ ଆମେ ଚିନି, ସେତିକି ବି ପାଣି ଆମେ ଦେଇଦେଲେ, ଅଧ କପ୍ରୁ ଟିକେ ଅଧିକା। ଆମର ଇଏ ଶିରା ପ୍ରସ୍ତୁତ ହେଇଗଲା। ଆମେ ଶିରାକୁ ବହୁତ ବେଶୀ ମାନେ ମୋଟା କରିବାନି। ଆମର ପତଳା ଗୋଲାପଜାମୁନ ଯେମିତି ଶିରା ହୁଏ, ପତଳା ଶିରା ହେବ। ଟିକେ ଚିପଚିପା ହେଇଗଲା ଆମର ଇଏ ହେଇଯିବ। ଦେଖନ୍ତୁ, ଆମର ଏ ଶିରା ପ୍ରାୟ ହେଇଗଲାଣି। ହାତରେ ଦେଖାଉଛି, ଏକଦମ ଟିକେ ଟିକେ ଏଇଭଳି ଭାବରେ ଲାଗୁଥିବ, ଟିକେ ଟିକେ ହେଇଗଲା। ଏବେ ଆମେ ଏଥିରେ ଟିକେ ଗୁଜୁରାତି ଦୁଇଟା ଭାଙ୍ଗି ପକେଇଦେବା। କେଶର ଧାଗା ଦୁଇ ଚାରିଟା ପକେଇ ଦେଉଛି, ବଢ଼ିଆ ତା କଲର୍ଟା ବହୁତ ଭଲ ଆସିବ ବୋଲି। ଆଉ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଉଛି। ଗୁଜୁରାତି ଗୁଣ୍ଡ ଟିକେ ମଧ୍ୟ ପକେଇ ନେବା। କିନ୍ତୁ ଗୁଜୁରାତି ତିନିଟା ଗୁଜୁରାତିକୁ ଏଭଳି ଭାଙ୍ଗିକି ଆମେ ଛେଚି ଦେଇକି ପକେଇ ନେଲେ, କ୍ରିଷ୍ଟାଲାଇଜ୍ ହେବନି ବୋଲି ଲେମ୍ବୁ ରସ ମଧ୍ୟ ଟିକେ ନାକୁ ଆସିକିରି ଦେଇନେଲେ। ଦେଖନ୍ତୁ ହେଇଛି। ତାକୁ ଏବେ ବଢ଼ିଆ ଭାବରେ ଆମେ ଏବେ ଚକଟି ନେବା। ଟିକେ ଗୁଜୁରାତି ଗୁଣ୍ଡ ଏଥିରେ ପକେଇ ନେବା। ଗୋଟେ ପିଞ୍ଚ ଆମେ ଦେଉଛେ ଖାଇବା ସୋଡ଼ା। ଗୋଟେ ପିଞ୍ଚରୁ ଅଧିକା ଦେବେନି, ନହେଲେ ସେ ପୁରାପୁରି ନରମ ହେଇକି ଭାଙ୍ଗିଯିବ। ଅଧ କପ୍ ସୁଜି ପାଇଁ ଆମେ ଏଠି ଗୋଟେ ପିଞ୍ଚ ଆମେ ଖାଇବା ସୋଡ଼ାକୁ ଦେଲେ ଏକଦମ ବଢ଼ିଆ ଭାବରେ। ଆଉ ଏବେ ଦେଖନ୍ତୁ, ଟିକେ ଉଷୁମ ଅଛି। ଏଇ ସମୟରେ ହିଁ ଆକୁ ଆମେ ଚକଟିବା। ପୁରା 3-4 ମିନିଟ୍ ପୁରା ଚକଟିକି ପୁରା ଚିକଣ କରିନେବା। ବଢ଼ିଆ ଭାବରେ ଆମେ ଆକୁ ଚକଟି ନେଲେ। ଏବେ ଏଥିରେ କ'ଣ କରିବା? ଛୋଟ ଛୋଟ ପିଠା ଆମେ ସୁଜିର ଛୋଟ ଛୋଟ ସାଇଜ୍ର ଆମେ ଗୁଳା ନେଇକରି ଛୋଟ ଛୋଟ ବଲ୍ ନେଇଯିବା। ଆଉ ତାକୁ ଛୋଟ ଛୋଟ ପିଠା, ହାତ ଟିକେ ଲାଗୁଛି, କିଛି ଅସୁବିଧା ନାହିଁ, କିନ୍ତୁ ଘିଅ ହାତ ହେବେନି। ଘିଅ ହାତ ଯଦି ବେଶୀ ହେବେ, ତାହେଲେ ଆମର ଇଏ କେତେ ଚିକଣ ହେଇଛି ଦେଖନ୍ତୁ, ବିଲକୁଲ କ୍ରାକ୍ ନାହିଁ।
କ୍ରାକ୍ ଫ୍ରି ଆମେ ପିଠାକୁ ଆମର ଗଢ଼ି ନେବା। ଏଇଭଳି ଭାବରେ ସବୁ ପିଠାକୁ ଗଢ଼ି ନେବା। ଆମର ସିମ୍ପଲ୍ ଯେମିତି ପିଠା କରୁ ଆମେ, ସିଧା ଏଭଳି ଭାବରେ ଗୋଲ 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 କରିକି ଟିକେ ଚେପ୍ଟା କରିନେଲେ ବାସ୍। ଏକଦମ ସିମ୍ପଲ୍। ଆମେ କାକରା ପିଠା ଯେମିତି କରୁ, ସେମିତି ଆମେ କାକରା ପିଠାକୁ ଭଳିଆ ହିଁ ଆମେ ୟାକୁ କରିନେବା। ତେଲ ତାତିଗଲା, ଆଉ ବହୁତ ଜୋରରେ ବି ତତେଇବାନି। ଆମେ ପିଠା ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ଆଞ୍ଚକୁ ହାଇ କରିବାନି, ମିଡ଼ିୟମରେ ଥିବ। ଗୋଟେ ଥରେ ଯେତୋଟି ହେବ ସେତିକିଟି ଆପଣ ଦେବେ। ଦେଖନ୍ତୁ, ପ୍ରଥମେ କିଛି ତ ଆମେ ଟଚ୍ କରୁନେ। ଆଞ୍ଚ ଦେଖନ୍ତୁ ଆପଣଙ୍କର ହାଇ, ମିଡ଼ିୟମ୍ ଲୋରେ ରଖିକିରି ଆମେ ତାକୁ କରିବା। ମିଡ଼ିୟମ୍ ଲୋ ତ ପୁରା କରିବାନି, ଲୋ ପୁରା ବି କଲେ ବି ମିଡ଼ିୟମ୍ ଲୋ ମିଡ଼ିୟମରେ ଏଇଭଳି ଭାବରେ ବୁଲେଇ ନେବା, ଯାହାଦ୍ୱାରା ଆପଣ ତେଲ ଉପରେ ତ ରହିବ, ପ୍ଲସ୍ ଆମର ଭଲ ଭାବରେ କୁକ୍ ବି ହେବ। ସବୁଗୁଡ଼ାକୁ ଆସ୍ତେ ଆସ୍ତେ କରି ଓଲଟେଇ ନେଇଛେ। ହାଇ ମିଡ଼ିୟମ୍ ହାଇରେ ରଖିଛି ଆଞ୍ଚକୁ, ଦେଖିକିରି ଏପଟ ସେପଟ ଆମେ କରିବା, ଯାହାଦ୍ୱାରା ଆମର ପରଫେକ୍ଟଲି ଏଇଟା ଗୟାର ବଢ଼ିଆକିରି ହେଇଗଲାଣି। ଏବେ ଆମେ କାଢ଼ି ନେବା, ନେକ୍ସଟ ଭାରିଆକୁ ପକେଇବା। କାଢ଼ି ନେଲେ ପ୍ରଥମ ଭାରି, ଏବେ ଆମେ ସେକେଣ୍ଡଟା ପକେଇବା। ଦେଖନ୍ତୁ, ସେକେଣ୍ଡ ଭାରି ବି ଆମେ ପକେଇ ନେଇଛେ। ତାକୁ ବି ହାଲକା ହାତରେ ଏମିତି ବୁଲେଇ ବୁଲେଇ ଛାଣିବା। ପିଠା ଗୁଡ଼ାକରେ କେତେ ସୁନ୍ଦର କଲର୍ ଆସୁଛି ଆଉ କେତେ ଫୁଲା ଫୁଲା ହେଇଛି ଆମ ପିଠା ସବୁ, ଦେଖୁଛନ୍ତି ନା? ଏଇଟା ସବୁ କେତେ ବଢ଼ିଆ ଭାବରେ ଫୁଲି ଫୁଲିକିରି ଆମର ପ୍ରସ୍ତୁତ ହେଉଛି। ଆଉ ଦେଖ, ପିଠା କରିବା ପାଇଁ, ଚିକଣ କରିବା ପାଇଁ ଜମା ଘିଅ ହାତ ହେବେନି। ଘିଅ ଯଦି ହେବେ ନା, ସେ ପିଠା ଦେଖନ୍ତୁ କେତେ ଫୁଲିଛି। ତାକୁ କାଢ଼ି ନେବା। ଆଉ ଯଦି ଘିଅ ହାତ ହେବେ, ସେ ପୁରାପୁରି ପିଠା ଆମର ଭାଙ୍ଗିଯିବ। ତେଣୁ ଆପଣ ସେଇଟାକୁ ମନେ ରଖିବେ ସବୁବେଳେ, ଚିକଣ କରିବା ପାଇଁ ଘିଅ ହାତ ହେବେନି, ବରଂ ପାଣି ହାତରେ ଆପଣ ପିଠାକୁ ଚିକଣ କରିବେ। ଘିଅ ହାତ କଲେ ପିଠା ଫାଟି ଫାଟି ଯିବ, ଭାଙ୍ଗିଯିବ, ଭଲ ହେବନି। ଠିକ୍ ଅଛି। ଦେଖନ୍ତୁ, କଲର୍ ବଢ଼ିଆ ହେଇଗଲା। ଏବେ ଆମେ କାଢ଼ିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗୋଟେ ଛୋଟିଆଟେ ଥିଲା, ତାକୁ ଏଭଳି କରିଦେଇଥିଲେ, ସେ ବି କେତେ ଗୋଲାପଜାମୁନ ଭଳିଆ ପୁରା। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଆମ ଶିରା ଟିକେ ନାକୁ ଥଣ୍ଡା ହେଇଯାଇଛି ଭିତରେ, ତ ଆମେ ଆକୁ ପ୍ରଥମେ ଟିକେ ଗରମ କରିନେବା। ବାସ୍, ପିଠା ଗୁଡ଼ିକ ଏବେ ଆମେ ଗୋଟେ ଗୋଟେ କରିକି ଆମର ଶିରାରେ ଦେଇନେବା। ଆଉ 30 ସେକେଣ୍ଡ, ମାନେ ଗୋଟେ ମିନିଟ୍ ବି ନୁହେଁ, 30 ସେକେଣ୍ଡ ପାଇଁ ଶିରାରେ ଆକୁ ଟିକେ ଏପଟ ସେପଟ କରିନେବା, ଯାହାଦ୍ୱାରା କ'ଣ ହେବ ନା, ମାନେ ଆଞ୍ଚଟାକୁ ଆମେ ଅନ୍ କରିଥିବା 30 ସେକେଣ୍ଡ ପାଇଁ। ଦେଖନ୍ତୁ, ସବୁଗୁଡ଼ିକ ଆମେ ପକାଇ ନେଲେ। ଏବେ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଟିକେ ନାକୁ ଶିରା ଭିତରେ ଶିରା ଆବଜର୍ଭ କରିବାକୁ ଛାଡ଼ିଦେବା। ଘଣ୍ଟେ 2 ଘଣ୍ଟାରେ ବେଷ୍ଟ ରେଜଲ୍ଟ ପାଇବା ପାଇଁ ଆକୁ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଦେଖନ୍ତୁ, ଶିରାରେ ପକଉ ପକଉ କେତେ ସୁନ୍ଦର ଆମର ପିଠାର କଲର୍ ବି ହେଇଗଲାଣି। ଆପଣ ବିଶ୍ୱାସ କରିବେନି, ବିନା ଖୁଆ ବା ବିନା ମିଲ୍କ ପାଉଡ଼ର, ବିନା କିଛି ପକେଇକି, ଛେନା ପକେଇକି ଏତେ ବଢ଼ିଆ ମିଠା ଆପଣ ପ୍ରସ୍ତୁତ କରିବେ। ଆପଣ କଲା ପରେ ହିଁ ଦେଖିବେ ରେଜଲ୍ଟ ଏତେ ବଢ଼ିଆ। ବନ୍ଦ କରିନେଉଛି, କାହିଁକିନା ବାସ୍ ଅଧ ସେକେଣ୍ଡ, ମାନେ 30 ମିନିଟ୍, 30 ସେକେଣ୍ଡରେ, ଅଧ ମିନିଟ୍ରେ ଆମେ ଆକୁ ଅନ୍ କରିବା, ତାପରେ ବନ୍ଦ କରିକି ଆକୁ ଆବଜର୍ଭ ଦେବା, ପୁରା ଭିତରେ ବସିବ ବୋଲି। ବାସ୍, ଏବେରୁ ଦେଖନ୍ତୁ କେତେ ନରମ ହେଇଛି। ମୁଁ ରଖିଦେଉଛି ଘୋଡ଼େଇକି ଆକୁ। କେତେ ବଢ଼ିଆ ପିଠା ଆମର ପ୍ରସ୍ତୁତ ହେବ। ପିଠା କିନ୍ତୁ ପୁରା ମିଠାର ଟେଷ୍ଟ ପାଇବେ। ଦେଖନ୍ତୁ, 2 ଘଣ୍ଟା ପରେ ଆମର ସବୁ ରସ ଟାଣି ନେଇଛି ଆମର ପିଠା ଗୁଡ଼ିକ, ଆଉ କେତେ ସ୍ପଞ୍ଜି ହେଇଛି ଆପଣ ଦେଖିକିରି ହିଁ ଜାଣିପାରୁଥିବେ। ପୁରା ରସ ଟାଣି ନେଇଛି, ବିଲକୁଲ ଆମର ଶିରା ଆଉ କିଛି ନାହିଁ। ତ ଆପଣ ଦେଖାଉଛି ମୁଁ କେତେ ନରମ ହେଇଛି, ଆପଣ ଦେଖନ୍ତୁ, ଦେଖିକିରି ହିଁ ଜଣାପଡ଼ୁଛି ଏଇଟା କେତେ ନରମ ହେଇଛି, ପୁରା ଫୁଲି ଯାଇଛି, ଡବଲ ହେଇଯାଇଛି। ତ ପିଠା ଗୁଡ଼ିକ ଆମର କେତେ ବଢ଼ିଆ ହେଇଛି, ଦେଖିକିରି ହିଁ ଆପଣ ଏହାର ମାନେ ସଫ୍ଟନେସ୍କୁ ଅନୁମାନ କରୁଥିବେ। ଏବେ ମୁଁ ଗୋଟେ କାଟିକି ଦେଖାଉଛି ବି ଆପଣଙ୍କୁ। ଦେଖନ୍ତୁ, କାଟିବା ଆମେ, କେତେ ନରମ ହେଇଛି ଆମର। ମାନେ ମାର୍କେଟର ଗୋଲାପଜାମୁନ ବି ଆଗରେ ଆପଣ ଦେଖିବେ ପୁରା ଫିକା ରହିବ। କେତେ ଜୁସି ହେଇଛି ଆମର, କେତେ ଜୁସି ହେଇଛି ଦେଖନ୍ତୁ। ପୁରା ପାଖରୁ ବି ଦେଖାଉଛି, ଆପଣ ଦେଖିକିରି ହିଁ ଦେଖନ୍ତୁ କେତେ ବଢ଼ିଆ ଭାବରେ, ମାନେ ପୁରା ଦେଖନ୍ତୁ କେତେ ନରମ ଜୁସି ହେଇଛି ଆମର ପିଠା। ଯେଉଁ ପିଠାକୁ ବି ଦେଖନ୍ତୁ, ଆଉ ଗୋଟେ ପିଠାକୁ ବି ଦେଖାଉଛି, ଆପଣ ଦେଖନ୍ତୁ କେତେ ଏକଦମ, ଦେଖନ୍ତୁ କେତେ ରସ ପୁରା ଭରିକି ରହିଛି। ମାନେ ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି ଯେ ଅଧା କପ୍ ସୁଜିରେ ଏତେ ବଢ଼ିଆ ଭାବରେ ଏତେ ଟେଷ୍ଟି ମିଠା ଆପଣ ପ୍ରସ୍ତୁତ କରୁଛନ୍ତି ବୋଲି। ଦେଖିଲେ ହିଁ ଆପଣ ତା'ର କେତେ ସ୍ପଞ୍ଜି, ମାନେ ମାର୍କେଟର ଗୁଲାବଜାମୁନ ବି ଆଗରେ ଫିକା ରହିବ। ଏତେ ସହଜରେ ଆପଣ ଏତେ ବଢ଼ିଆ ପିଠା ବନେଇବେ ଏଥର ରଖିଲେ ନିଶ୍ଚିତ ଭାବରେ ପିଠାକୁ ଆପଣ ବନାନ୍ତୁ।
ଆପଣମାନେ ଦେଖିଲେ କେତେ ସହଜ ଆଉ କେତେ ସୁବିଧାରେ ଆମେ ଏହି ଟେଷ୍ଟି ପିଠାକୁ ମିଠାରେ ପରିଣତ କଲେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବେ। ନମସ୍କାର।